ଗଲୁ, ବର୍ତ୍ତମାନ ପହଞ୍ଚିଗଲୁ ଆମେ ମା ଘଟଗାଁଙ୍କ ପୀଠ, ମା ତାରିଣୀ ଘଟଗାଁ ପୀଠ। ଆପଣମାନେ ବି ଘଟଗାଁ ବୁଲିବାକୁ ଆସନ୍ତୁ, ଘଟଗାଁ ବୁଲିବେ, ମାଆଙ୍କୁ ଦର୍ଶନ କରିବେ। ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ ମା। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ବହୁତ ଦିନ ପରେ ବ୍ଲଗ୍ ଭିଡ଼ିଓ ଆରମ୍ଭ ହେଲା, କାହିଁକିନା ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବନେଇ ନଥିଲି। ତ କଥା କ'ଣ କି, ଆଜି ଆମେ ଏଠୁ ଯିମୁ 60 କିଲୋମିଟର ଦୂର ଆମର ଘଟଗାଁ ପୀଠ। ତ ଆମର ଜଣଙ୍କର ମାଉସୀଙ୍କର, ତାଙ୍କର ନାତୁଣୀଙ୍କର ମାନେ କ୍ଷେର ହେବ, ସିଏ ନଣ୍ଡା ହେବ। ତ ସେଠି ଆମେ ଯିମୁ ଘଟଗାଁ ପୀଠ। ତ ଏଠୁ 60 କିଲୋମିଟର। ତ ପୁରା ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ତ ଆମକୁ ଖାଲି ଛାନିଆ କରି ପକେଇଲେ ବାହାର ବାହାର ବୋଲି, ଆଉ ଆମେ ବି ବାହାର କରି ସାରିଲୁଣି। ତ ବହୁତ ଦିନ ପରେ ବ୍ଲଗ୍ ଭିଡ଼ିଓ ଆସିଲା। ହଁ, ଆଉ ୟା ପରେ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ତ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଆମେ ବର୍ତ୍ତମାନ ଏଠୁ 60 କିଲୋମିଟର ଦୂର ଘଟଗାଁ ପୀଠକୁ ଯିମୁ। ଏ ଆସିଗଲୁ, ଆସିଲୁ ନା ଆଜି? ଏଇ ଲାଗି ଉଠିକି ଆସିଲୁ। ଆଜି ଜଟ ବାନ୍ଧି ଦେଇଛି ଭାଇଆ। ଭାଇଆ, ଆମେ ତ ବୁଲିତେ ପଳେଇମୁ ମାମୁଁ ଘରକୁ। ହଁ, ଏଇଟା ମୋ ଜୁତା, ଏଇଟା ମୋ ଜୁତା। ଜଟ ବାନ୍ଧି ଦେଇଛି ଭାଇଆ। ଆଜି ଆମେ କୁଣିଆ ପଳେଇମୁ। ବାଏ ବାଏ କରିଦିଅ ଟିକେ, ବାଏ ବାଏ କରିଦିଅ। ହଁ, ବାଏ ବାଏ କରିଦିଅ। ତ ଗାଡ଼ି ଆସିକି ପହଞ୍ଚିଗଲାଣି ଏଠି। ଗାଡ଼ିର ସବୁ ବସିଗଲେଣି ନା କ'ଣ? କୁହୁଡ଼ା ଛାଡ଼ିବନି ଆଜି, ଯେମିତି ଚାରିଆଡ଼େ ପୁରା ଏକଦମ ଧୂଆଁ ଧୂଆଁ କରି ରଖିଛି। ଡାକିଦେଲୁ, ଡାକିଦେଲୁ। ପୁରା ଚାରିଆଡ଼େ ଭର୍ତ୍ତି ହେଇଗଲାଣି।
ତ ଆଇ ତ ଅଜା ପଳେଇଲେ ଆଜି।
ଆ ବସିବୁ ଟିକେ ଆ।
ଛାଡ଼ିକିରି ପଳେଇଲେ ଲୋ ବାପାଟାକୁ।
ଜାଗା ହେଇଯିବ ନା?
ଆଗକୁ ଦେ ତ ଭାଇ କି ଭାଇ।
ହଁ, ବସିଯିବି। ଚାଲ ଚାଲ, ବସ। କୁହୁଡ଼ା ଦେଖିନି କେମିତି ରହିଛି, କୁହୁଡ଼ା ଚାରିଆଡ଼େ ଅନ୍ଧାର କରିକି। କ'ଣ କହିଲା?
ଏ ସୁଷମା କହୁଛି ବୁଢୀ ଲୋକ ଏଇଠି ବସ, ଟୁକୁଳି ସେଠି ବସନ୍ତି କହୁଥିଲୁ।
ତୁ ତାକୁ ଅଖଣ୍ଡ କରିଦବେ।
ପୁଣି ଇଏ ପିଲା ଲୋକଟା କୁଆଡ଼େ ପଳେଇଲା ଆଗକୁ?
ରହିଥା, ଛୁଆଟା ଯାଇକି ଡାକୁଛେ, ତାକୁ ଫୋନ କରବେ।
Bye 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 ଭାଇଆ, bye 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 bye. ସିଏ ଯିବ କହୁଛି, କହୁଛି ସିଏ ଯିବ।
ପଳେଇଲା କହୁଛି ଛାଡୁଛି ତାକୁ।
ଚାଲ, କୋଉଠି ମୁଁ ଆଗରେ ବସିବି? ମୁଁ ଭିଡ଼ିଓ କରି କରି ଯିବି ଆଗରେ।
ଲାଗିଲା ନା ଲୋ?
ଚାଲ।
ଚାଲ ଚାଲ।
ଆଉ କିଏ ରହିଲା ବାକି?
ଏଇ ଆମର ଏଇ ଯୋଉ ଏଇପଟେ ଯିବ ଭାଇ କହିବ ହେଲା।
କୋଉ ପଟ?
ଏଇ ଆମ ଏଇ ଯୋଉ ନୂଆ ତେଲ ଟାଙ୍କି ଯୋଉ ଆମର ଯୋଉ
ଆଉ ଲୋକ ଯିବେ ନା ଏଠୁ?
ନା ନା ନା, ଲୋକ ଯିବେନି, ସେଠି ଗାଡି ଠିଆ ହେଇଛି।
ଚାଲ।
ଚାଲ ସିଧା।
ଚାଲ।
ଏଇ ଯୋଉ ବିଏନ୍ ହାଇସ୍କୁଲ ଯୋଉ
ଆଟା
ସେ ବ୍ରିଜଟା ଯୋଉ ସେଇ 4 4 8 9 10 11 12 13 14।
ସେଇଆଡେ ଦେଇ ପଳା।
ସେଇ ମୁଁ ସେଇଟା ନେଇ କହୁଥିଲି, କମ ଲୋକ ବାହାରିବ ତ 14 ଜଣ ଛୁଆଟା ତ ବାଟରେ ଯୋଉଠି ଚେକିଂ କରିବି ତମେ ସେଟା ବୁଝିବ। ମୁଁ ତମେ କହୁଛି 8 9 ଜଣ ବାହାରିବେ, ତମେ ଦେଖିଲା ବେଳକୁ ମତେ କହିବ ହଁ 7 8 ଜଣ ବାହାରିବ, ଦେଖିଲା ବେଳକୁ 14 ଜଣ ବସିବ ଗାଡ଼ିରେ।
7 8ରୁ 14 ହେଇଗଲା ଏକାଥରେ। ବଡ଼ ଲୋକ ହେଇଗଲେ, ଛୁଆ ଲୋକ ବଡ଼ ଲୋକ ହେଇଗଲେ।
ସେଗୁଡ଼ା କ'ଣ ଛୁଆ ନା? ଇଏ ଛୁଆ ନା?
ଇଏ ଆଉ ଭୋଟ ଦେବ, ଏ ଭୋଟ ଦେବ ଆଉ 2 ବର୍ଷ ହେଲେ ଭୋଟ।
ଯାଉଛନ୍ତି ଛୁଆ।
ଚାଲ।
ବର୍ତ୍ତମାନ ଦେଖନ୍ତୁ, ଛେନାପତି ଛକରେ ଆସି ପହଞ୍ଚିଗଲୁଣି। ଆହୁରି 50 କିଲୋମିଟର, 10 କିଲୋମିଟର ପାର ହେଇନୁ, ଆହୁରି 50 କିଲୋମିଟର। ଏପଟେ ସବୁ ପରିବା ବିକ୍ରି ଚାଲିଛି। ଶିଆଳ ଦେଖିନୁ? ଶିଆଳ ଦେଖିନୁ ନା? ଆହୁରି 40 କିଲୋମିଟର। ଓ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଇଏ ବୈତରଣୀ ବ୍ରିଜ ଉପରେ ଆମେ ଚାଲିଛୁ, ଆନନ୍ଦପୁର ବୈତରଣୀ ବ୍ରିଜ। ପାଣି ନାହିଁ, ପାଣି କିନ୍ତୁ ଶୁଖି ଯାଇଛି ପୁରା ଏକଦମ, ଚାରିଆଡ଼େ ଶୁଖିଲା। ପାଣି ଟିକେ ଟିକେ ଲାଗିଛି, ସେ ସାଇଡ଼ଟା ଟିକେ ପାଣି ଟିକେ ଚାଲିଛି, ନହେଲେ ପୁରା ଏକଦମ ଶୁଖିଲା। ଇଏ ହେଲା ଆନନ୍ଦପୁର ବୈତରଣୀ ବ୍ରିଜ। ଆଉ ଉପର ପଟରେ ହେଇଛି ବ୍ୟାରେଜ, ଯୋଉଟାକି ବନ୍ଧ କୁହାଯାଏ, ପାଣିକି ଷ୍ଟକ୍ କରି ରଖାହେଇଛି। ଏଇଠି ଟିକେ ପାଣି ଅଛି ଯାଇ ସାଇଡ଼ର, ଆଉ ନହେଲେ ସେ ତ ପୁରା ଏକଦମ ଶୁଖିଲା।
ତାକୁ ଫୋନ କରିଥିଲା ଯିବା ନାକି ସେଠୁ ମେଲଣ
ଆମେ ବର୍ତ୍ତମାନ ଶାଳପଡ଼ା ବାଇପାସରୁ ଉଠେଇଲୁଣି। ଇଏ ବର୍ତ୍ତମାନ କେଉଁଝରକୁ ଯାଇଛି ସିଧା, କେଉଁଝର ଘଟଗାଁ ରୋଡ଼। ଆଉ ଆମ ପଛପଟରୁ ଯେଉଁ ରୋଡ଼ ରହିଲା, ମେନ୍ ରୋଡ଼, ଇଏ ରହିଲା ପାଣିକୋଇଲି, ଚଣ୍ଡିଖୋଲ, କଟକ ଯିବା ପାଇଁ ରାସ୍ତା। ଆଉ ଇଏ ଦେଖନ୍ତୁ, ପୁରା ଏକଦମ ସିଧା କେଉଁଝର ଘଟଗାଁ। ତ ତେଲ ଟାଙ୍କିରେ ଆସି ପହଞ୍ଚିଗଲେ, ତେଲ ଟିକେ ପକାଇଦେବା, ଗାଡ଼ିର ତେଲ ପଡ଼ିଯିବ ବର୍ତ୍ତମାନ, ତେଲ ପଡ଼ିବ ବର୍ତ୍ତମାନ। ଏ ତେଲ ଟାଙ୍କି ରହିଲା। ଆଉ ଏଠି ରହିଲା କେତେ ଘଟଗାଁ କେତେ କିଲୋମିଟର? ଆଉ 30 କିଲୋମିଟର ଭଳିଆ ଥିବ, ଆଉ 30 କିଲୋମିଟର ଭଳିଆ ଥିବ ଘଟଗାଁ ଅନୁମାନ। ଏ ତେଲ ଟାଙ୍କି, ଏଠି ତେଲ ପକାଇଦେବେ। ତାଙ୍କୁ ତେଲ ପଇସା ଦେବୁ ନା?
ସେ ନେଇଥିଲି, ସେ 2000 ନେଇଥିଲା। ଆଉ ସେ କଥା ମୁଁ କହୁନି, ଠାକୁର ମୁଁ ଡାକୁଛି। ତୁ ସିନା ସେଠୁ
ଗଲୁ, ବର୍ତ୍ତମାନ ପହଞ୍ଚିଗଲୁ ଆମେ ମା ଘଟଗାଁଙ୍କ ପୀଠ, ମା ତାରିଣୀ ଘଟଗାଁ ପୀଠ। ଆଉ ଇଏ ସବୁ ଦେଖନ୍ତୁ, ପୁରା ଲାଇନ୍ର ପୂଜା ଦୋକାନ। ଯାହାର ଯାହା ପୂଜା ସାମଗ୍ରୀ ଦରକାର, ନଡ଼ିଆ, କଦଳୀ, ଭୋଗରାଗ, ତ ଏସବୁ ଦୋକାନ ଅଛି। ଚାଲ ଚାଲ, ଏଇଠି ହେଇଥିଲା ପାର୍କିଂଟା ଆଗରୁ। ପହଞ୍ଚିଗଲୁ ବର୍ତ୍ତମାନ ମାଙ୍କ ପୀଠ, ମା ତାରିଣୀ ମା। ଏଠି ଜୋତା ଫୋତା ସବୁ ଖୋଲିକି ଜୋରେ, ଏଠି କୋଉଠି ରଖିବ ପୁଣି? ରହିବ କାହିଁକି ଏଠି?
ମୋବାଇଲ ଯିଏ ଦବ 10 ଟଙ୍କା ଲେଖା ଦେବ।
ମନ୍ଦିର ବର୍ତ୍ତମାନ ଭିଡ଼ ଥିବ। ଆଜି ମାଆଙ୍କର ବାରିଟା ମଙ୍ଗଳବାର, ତ ମାଆଙ୍କର ଆଜି ଯେହେତୁ ବାରି। ଯାଉନ ତୁମେ ଖାଇଦେବ। ଏଠି ଭୋଗରାଗ କିଣା ଚାଲିଛି, ନଡ଼ିଆ, କଦଳୀ ସବୁ ମାଆଙ୍କ ପାଇଁ। ଏଇ ଆମର କ'ଣ ନେବା, ଆସୁନ।
ଆମର ନଡ଼ିଆ ନା।
ଡଲାରେ ସବୁ ଇଏ କର, ଆଉ ଗୋଟେ ନଡ଼ିଆ ଇଏ କର। ସମୁଦାୟ ପଇସା ହିସାବ କରିକି ତାକୁ
ଆଉ ଏମିତି ମନ୍ଦିରର ଏ ରାସ୍ତାର ଦି ସାଇଡ଼ ପୁରା ଏକଦମ ଭୋଗ ଦୋକାନ, ଏମିତି ମାଆଙ୍କ ପାଇଁ ଯେଉଁ ସେପଟ ଏପଟ ପୂଜା ଦୋକାନ ସବୁ ଅଛି।
କେତେ ନଡ଼ିଆ ନେବୁ?
ଆଉ ଦିଟା ନଡ଼ିଆ ଦିଅ ଏଠି। ଦୀପ ଦୀପ, ଏ ମାଉସୀ, ଦୀପ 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 ଦିଅ।
କୋଉଠି ମୋବାଇଲ?
ନଡ଼ିଆଟା ହୁଣ୍ଡିର ଗୋଳା ହବ ଏଇଠି, ଫାଷ୍ଟ ଗୋଳା ହବ ନଡ଼ିଆ।
କଟା ବାଲା ନଡ଼ିଆ ଗୁଡ଼ା ହୁଣ୍ଡିରେ ଗୋଳେଇ ଦେବ।
ଆଚ୍ଛା, ଚାଲ।
ଆମ ଗାଡ଼ିରେ ଯିବା। ମାମା, କଣ ଖାଇଛ?
ତ ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ମାଆଙ୍କ ପାଇଁ ଯେଉଁ ଭୋଗ କିଣାଗଲା, ଇଏ ଏମିତି ସବୁ ଭୋଗ ସଜାଡ଼ିକି ଦେବେ, ଏମିତି ଡଲାର ସବୁ ସଜାଡ଼ିକି ଭୋଗ ଦେଇଦେବେ ମାଆଙ୍କ ପାଇଁ। ସେ ନେବେ ତାଙ୍କର ପଇସା ଯାହା 200, 300, 500 ଏମିତି ହିସାବରେ ହେବ। ଚାଲ।
ହଁ, ଯିବା। ଏଇ ଦେଖନି, ଏଇ ଆମ ନାଣ୍ଡି ନଣ୍ଡା ହେଇଯାଇଛି, ମୋ ମାମା ନଣ୍ଡା ହେଇଯାଇଛି।
କ'ଣ ପାଇଁ କାନ୍ଦୁଛୁ? ନଣ୍ଡା ହେଇଗଲୁ। ଏ ଯେଉଁ ମାନେ ଯେଉଁ ଖେର ହେବା କଥା, ନଣ୍ଡା ହେବା କଥା, ଇଏ ନଣ୍ଡା ହେଇଛି, କାନ୍ଦୁଛି।
ଏଇ ଦେଖ, ଦେଖ, ଦେଖ।
ବର୍ତ୍ତମାନ କାନ୍ଦୁଛି ଦେଖ। ତୁ ତ କାମ ସାରିଲୁଣି, ନଣ୍ଡା ହେଇଗଲୁଣି, ଆଉ କାନ୍ଦୁଛୁ କ'ଣ ପାଇଁ? ଆଣି ଆଇଲୁଣି। ସାଇଡ୍ ଆଙ୍କେ ପୁରା ଭୋଗ ଦୋକାନ, ମାଆଙ୍କ ଦୋକାନ। ସେପଟ ଏପଟ ଦୁଇପଟ ଆଙ୍କେ। ପହଞ୍ଚିଗଲେ ଘଟଗାଁ ମା ତାରିଣୀଙ୍କ ପୀଠ। ମାଆଙ୍କ ପୀଠ ପହଞ୍ଚିଗଲୁ। ଆଜି ବାରିଟା ଅଛି, ମାଆଙ୍କ ବାରି ମଙ୍ଗଳବାରି, ତ ଆଜି ପ୍ରବଳ ଭିଡ଼ ଦେଖନ୍ତୁ। ଖୁଚୁରା ପଇସା କିଛି ଆଣିବା କଥା। ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ ମା। ଭିତରକୁ ଯାଇ ହେବନି କ୍ୟାମେରା ନେଇକି, କାହିଁକିନା ଭିତରେ କ୍ୟାମେରା ଏଲାଉ ନାହିଁ, ମୋବାଇଲ ଏଲାଉ ନାହିଁ ଭିତରେ, ଯାହା ରହିବ ବାହାରେ। ଆଉ ଏମିତି କିଛି ମାଆଙ୍କ ପୀଠ, ଏଠି ପୂଜା ସାମଗ୍ରୀ। ଆଜି ପ୍ରବଳ ଭିଡ଼ ଅଛି ମାଆଙ୍କ। ଏ ଯେଉଁ ଡଲାର ସଜାଡ଼ିକି ଦେଇଛନ୍ତି, ଡଲାରଟା ପୁଣି ଫେରାଇବାକୁ ପଡ଼ିବ ଏଠି ନା? ଏଠି ଧୋଇବାର ବ୍ୟବସ୍ଥା ଅଛି। ଏଠି ପାଣି କୁଣ୍ଡ ଅଛି, ଧୋଇବାର ବ୍ୟବସ୍ଥା ଅଛି। ଆହା ହା ହା, ପାଣିଟା ତ ପୁରା ସ୍ପିଡ଼ ଅଛି। ଏଠି ଧୋଇ ପଡ଼।
ପଡ଼ିବ।
ର ର, ଟିକେ ର, ଟିକେ ର। ଆଜି ପ୍ରବଳ ଭିଡ଼ ଅଛି। ଆଉ ଧୋଇକି ଆସୁନ। ମାଙ୍କ ମନ୍ଦିର, ଘଟଗାଁ ମା ମନ୍ଦିର। ଧର। ଚାଲ, ତୁମେ ବାହାରେ ରହିବ ଆଉ ମୋବାଇଲଟା ରଖିବ, ମୋବାଇଲ ତ ଭିତରକୁ ଛାଡ଼ିବେନି।
ନାଇଁ, ମତେ ଦିଅ ମୋବାଇଲ ନେବନି, ଯିବୁ ନାହିଁ। ଇଆଡ଼େ ସିଆଡ଼େ ବୁଲିବୁ ନାହିଁ, ସବୁ ଆଗ ନେ ଭର୍ତ୍ତି କର।
କୁଆଡ଼େ ଯିବୁନି, ଏଇଠି ଗୋଟେ ଠିଆ ହେବୁ।
ପଛଆଡ଼େ ନେଇଯିବେ ଦେଖିକିରି ଭିତରେ ଦବାଟା।
ମଙ୍ଗଳମୟ କରୁଛି। ଦିଅ ବୁଢ଼ୀ, ଦକ୍ଷିଣା ଦିଅ।
ଦକ୍ଷିଣା ଦିଅ, ଦକ୍ଷିଣା ଦିଅ।
ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟଂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ
ଲଗାଅ।
ଚନ୍ଦନସ୍ୟ ମତ ପୁଣ୍ୟ ପବିତ୍ରଂ ପାପନାଶନଂ ଆପଦଂ ହରତେ ଲକ୍ଷ୍ମୀ ନିତ୍ୟଂ ଅଟୋ ସର୍ବଦା।
ଚାଲ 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 ଚାଲ, ଭିତରକୁ ଚାଲ, ଭିତରୁ ଆସିବା। ଆଜି ତ ଭିଡ଼ ଅଛି ପ୍ରବଳ।
ମଙ୍ଗଳବାରଟା ଭିଡ଼ ହବନି।
ଟିକେଟ କରିବାକୁ ପଡ଼ିବ ନା ଟିକେଟ? ଏଠି ଟିକେଟ କ'ଣ ଟିକେଟ କରିବାକୁ ପଡ଼ିବ କି? ବସିମୁ କାଇଁ, ଚାଲ। ଆଗରୁ ଟିକେଟ ସିଷ୍ଟମ ନଥିଲା, ଟିକେଟ କଲେଣି ଏଥର ନାଇଁ କି? ଚାଲ ଚାଲ ଚାଲ। ମାନେ ଏଇଠି ରହିବ କ୍ୟାମେରା, କାହିଁକି ନା ଭିତରକୁ ଏଲାଉ ନାହିଁ, ଭିତରକୁ ଯିବନି କ୍ୟାମେରା। ଏଇଠି ଯାହା ଫଟୋ ଉଠେଇବା କଥା। ଏଇଟା ରଖିଦ, କ୍ୟାମେରାଟା ରଖିଦ, ମୋବାଇଲଟା। ଲାଇନ୍ରେ ଠିଆ ହେବାକୁ ପଡ଼ିବ। ଏଇଟା ଟିକେଟ ନୁହେଁ, ଏଠି ମୋବାଇଲ ଫୋବାଇଲ ରଖାଯାଏ। ଟିକେଟ କାହିଁ, କୋଉଠି ଟିକେଟ ଘରଟା? ଚାଲ, ଲାଇନ୍ରେ ଠିଆ ହବ। ହଁ, ଏଠି ଲାଇନ୍ରେ ଠିଆ ହବ। ମୁଁ ଟିକେଟ ଆଣୁଛି, ଆଣୁଛି, ଆଣୁଛି। ତ ଫାଇନାଲ 2 ଘଣ୍ଟା କସରତ ପରେ ଯାଇକି ଭୋଗ ପିଟିକି ଆଣିନି, ନଡ଼ିଆ ପିଟିକି ଆଣିନି। 2 ଘଣ୍ଟା ଲାଗିଗଲା ମୋତେ କେବଳ ଭୋଗ ପିଟିବା ପାଇଁ। ପୁରା ଏକଦମ ଆଜି ବାରିଟା ନା, ତ ଏତେ ପ୍ରବଳ ମାତ୍ରାରେ ଭିଡ଼ ଯେ ଆଉ ଠିଆ ହେଇ ଠିଆ ହେଇ ଗୋଡ଼ ହାତ ସବୁ ଏକଦମ ବଥା ହେଇଗଲା, ଗୋଡ଼ ହାତ ପୁରା ଏକଦମ ଘୋଳେଇ ପକେଇଲା। ଯାହା ହଉ, 2 ଘଣ୍ଟା ପରେ ଫାଇନାଲ ମାଆଙ୍କ ପାଖରେ ଭୋଗ ଲଗେଇକି ଆଣିଲି। ତ ବର୍ତ୍ତମାନ କ'ଣ କରିବା, ଯିବା ନା ଆଉ କ'ଣ ରହିଲା ବାକି? 2 ଘଣ୍ଟା କାଳ ଲାଗିଗଲା।
ଆଜି ବାରିଟା ତ ସେଇଥିପାଇଁ ପ୍ରବଳ ଭିଡ଼। ଦେଖୁଛନ୍ତି କେତେ ଜନସମାଗମ ଅଛି, ପ୍ରବଳ ଭିଡ଼। ଯେଉଁ ଅଛନ୍ତି ସେଠି ଆମର ପଣ୍ଡିତମାନେ ଅଛନ୍ତି, 5-6 ଜଣ ଖଣ୍ଡେ ବ୍ରାହ୍ମଣ। ସେ ନଡ଼ିଆ ପିଟି ପିଟି ତାଙ୍କ ଅବସ୍ଥା ଖରାପ ହେଇଗଲାଣି। ତାଙ୍କ ମାନେ ହାତ ଘୋଳେଇ ପଡ଼ିଥିବ, ହାତ ବଥା ହେଇଯାଇଥିବ ନଡ଼ିଆ। ତାମାନେ ମୁଁ ଭାବୁଛି ଓଡ଼ିଶାର କ'ଣ, ପୁରା ସାରା ଭାରତର ଏମିତି କେଉଁଠି ନଡ଼ିଆ ନ ଯାଉନଥିବ ଯେଠି ଘଟଗାଁ ପାଖରେ ଯେଉଁ ନଡ଼ିଆ ଆସୁଛି। ବର୍ତ୍ତମାନ ନଡ଼ିଆ ତ ସେପଟ ପୁରା ନଡ଼ିଆ ପାହାଡ଼ ହେଇକି ଅଛି। ଆଉ ସେପଟକୁ ଯାଇନି, ନହେଲେ ସେପଟ ପୁରା ନଡ଼ିଆ ପୁରା ପାହାଡ଼ ହେଇକି ଖାଲି ନଡ଼ିଆ, ମାନେ କୋଉ କୁଆଟୁ ନଡ଼ିଆ ଆସୁଛି ତାର ଠିକ୍ ନାହିଁ। ଆଉ ଚାଲ ଯିବା ସେପଟକୁ ଟିକେ ବୁଲି ଆସିବା। ଯିବା, ଆସ। ଆଉ ସେପଟକୁ ଯିବା, ବୁଲି ଆସିବା, ଚାଲ ଆସ। ଏଠି ପୁରା ଲମ୍ବା ଲାଇନ୍ ଲାଗିଛି। ଯେଉଁମାନେ ମାଆଙ୍କ ପାଇଁ ଭୋଗ ନେଇକି ଯାଉଛନ୍ତି, ସେ ଲମ୍ବା ଲାଇନ୍ ଟିକେଟ୍ କାଟିବାକୁ ପଡ଼ୁଛି। ଇଏ ହେଲା ମା। Side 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 side. ଏଟା ଆଉ ଇଏ ହେଲା ଜୋତା ଷ୍ଟାଣ୍ଡ ବୋଧେ। ହଁ, ଇଏ ଜୋତା ଷ୍ଟାଣ୍ଡ। ଆଉ ଏମିତି କିଛି ଏପଟର ଭ୍ୟୁ। ଆଉ ଏପଟ ଫଟୋ ଉଠେଇବା ପାଇଁ ଏମିତି କିଛି ହେଇଛି ଡେକୋରେସନ୍। ଘଟଗାଁ ବାସିନୀ ମା ତାରିଣୀ। ଆଁ ଯା, ଫଟୋ ଉଠେଇବ, ଯାଅ, ଉଠେଇ ଦଉଛି, ଯାଅ ଯାଅ ଯାଅ, ଏଠି ଠିଆ ହବ, ଯାଅ, ଉଠେଇ ଦଉଛି ଫଟୋ। ଏପଟ ରୋଷେଇ ଘର, ମାନେ ଯଦି ତୁମେ ଅର୍ଡ଼ର ଦେବ ତାହେଲେ ଅରୁଆ ସେମାନେ ଡାଲମା ଫାଲମା ହେନ୍ ତେନେ ରୋଷେଇ କରିଦେବେ, ଖାଇବେ। ଖାଇବା ପାଇଁ ମିଲ୍ ଗୋଟା ପଇସା ଥିବ। ଯେଉଁମାନଙ୍କର ବାହାଘର ଫାହାଘର ହେନ୍ ତେନେ କରନ୍ତି, ସେଠି ରୋଷେଇ କରନ୍ତି। ଆଉ କୁଆଡ଼େ ଯିବା?
ତାଙ୍କର କଥା ଆଇଲାନି, ପହଞ୍ଚିଥିଲା ତାହେଲେ।
କାହାର?
ଆଉ
ଆହୁରି କିଏ ଆସିନାହାନ୍ତି କି? ଯୋଉ ଇଏ ଆଜି ଦେଖନ୍ତୁ ନା କେତେ ଭିଡ଼ ଅଛି ମନ୍ଦିର। ସେ ଭିତରେ ତ ନଡ଼ିଆ ପିଟିବା ପାଇଁ ଏତେ ଗହଳି ଯେ ମାନେ ମୁଁ 2 ଘଣ୍ଟା କାଳ ଠିଆ ହେନି, ମୋ ମୁଣ୍ଡଟା ପୁରା ଏକଦମ ଭୋଗ ଧରି ଧରିକା ଇଏ ହେଇଗଲା।
ଦିନମାନ ଜିତିଯିବ ଲୋକ ଦେଖୁଛ ନା।
ଆହୁରି ପୁରା ଲମ୍ବା ଲାଇନ୍। ସେତେବେଳେ ସକାଳେ ଆମେ ଗଲେ ଲାଇନ୍ ନଥିଲା, ଏଲା ଲାଇନ୍ ଅଛି। ଚାଲ ଆଉ ଟିକେ କ'ଣ ଦେଖିବା। ଆଉ ଏପଟର ଏପଟ ତ ବଢ଼ିଆ ସୁନ୍ଦର ହେଇଛି ନାଇଁ କି? ଗଛ ଫଛ ଲଗେଇ ଦେଇଛନ୍ତି, ପୁରା ଏକଦମ ମସ୍ତ ହେଇଛି, ବଢ଼ିଆ ଭ୍ୟୁ।
ଭିତରେ ତ ଅଛନ୍ତି। ଦୋକାନ ବୁଲିବା।
ଦୋକାନ ବୁଲିବ? ଚାଲ, ଦୋକାନ କ'ଣ ବୁଲିବ, ଚାଲ। ଦୋକାନର କ'ଣ କିଣାକିଣି କରିବ ନା ଖାଲି ବୁଲିବ? ତୁମେ ଏଇଲାଗି ପହଞ୍ଚିଲ? ମାଷ୍ଟ୍ରେ, ଆମର ସରିଲାଣି ପୂଜା। ଆଉ କ'ଣ କିଣାକିଣି କରିବ? ଇଏ ତ ସବୁ ପୂଜା ଦୋକାନ ଦେଖ ଏଠି, ଏପଟ ଆଉ ସେପଟ ଯେଉଁ ଦୁଇ ସାଇଡ଼୍ର ପୁରା ଏକଦମ ପୂଜା ଦୋକାନ। ନଡ଼ିଆ, କଦଳୀ, ଫୁଲ ମାଆଙ୍କର ସବୁ ବିକ୍ରି ହେଉଛି। ଆଉ ଏପଟ ଯେଉଁ ଦେଖୁଛନ୍ତି, ଏପଟ ହେଉଛି ଘଟଗାଁ କେଉଁଝର ରାସ୍ତା। ଇଏ ହେଲା ଘଟଗାଁ କେଉଁଝର ରାସ୍ତା। ଆଉ ଏପଟ ରହିଲା ଆମର ପାଣିକୋଇଲି, ଚଣ୍ଡିଖୋଲ, କଟକ। ଏଇଟା ନଡ଼ିଆ ତେଲ କେତେ ଲେଖା ଲିଟର?
200 ଟଙ୍କା, ହାଫଟା 100 ଟଙ୍କା, 50।
ହାଫ୍ଟା 100 ଟଙ୍କା। ନେବ କି ମିନୁ? ନେବ ନା ଖାଲି ବୁଲିକି ଦେଖିବ? ହଉ ଚାଲ, ଆଉ କ'ଣ କ'ଣ ଦେଖିବ? ଏସବୁ ପୂଜା ଦୋକାନୀ। ଏଇଟା ଯେତେବେଳେ ବାଇପାସ୍ ନ ହୋଇଥିଲା, ଘଟଗାଁ ବାଇପାସ୍, ତ ଏଇଟା ପ୍ରବଳ ଭିଡ଼ ହୁଏ, ଗାଡ଼ି, ଆଇରନ୍ ଗାଡ଼ି। ବର୍ତ୍ତମାନ ବାଇପାସ୍ ହେଲା, ଗାଡ଼ି ମେନ୍ ଗାଡ଼ି ଗୁଡ଼ା ଯେଉଁ ଲୋଡ଼୍ ଗାଡ଼ି ଗୁଡ଼ା ସେପଟର, ବସ୍ ଗାଡ଼ି, ଟ୍ରକ୍ ଗୁଡ଼ା ପଳାଉଛି ସେପଟର। ଏପଟଟା ସେଥିପାଇଁ ଟିକେ ଫାଙ୍କା ଅଛି, ନହେଲେ ପ୍ରବଳ ଭିଡ଼ ଏଗୁଡ଼ା, ଏପଟ ସେପଟ ହେଇ ହେବନି। ଆଉ ଏମିତି କିଛି ଘଟଗାଁ ମାର୍କେଟ।
ଖାଇବା ପାଇଁ ଗୋଟେ ଧର, କ'ଣ ଚଢ଼େଇ ଫଡ଼େଇଟେ ଧରିବ। ଆଉ ଏଠି ଚୁଡ଼ି ମୁଡ଼ି ବାଛୁଛନ୍ତି, କ'ଣ ଚୁଡ଼ି। ଆମର ଏଠି ଭୋଗ କିଣା ହେଇଗଲା। ଭୋଗ ଏ ବର୍ତ୍ତମାନ ଭୋଗ ନେଇଗଲୁ। ଏପଟ ଦେଖନ୍ତୁ, ଏଠି ଭୋଗ ପୁରା ସବୁ ପ୍ରକାର ନଡ଼ିଆ ପୁରା କତରୁ କଷା ଲଡ଼ୁ ହେନ୍ ତେନ୍ ସବୁ ପ୍ରକାର ଭୋଗ ଅଛି। ତ ବର୍ତ୍ତମାନ ପଳେଇବା ନା କ'ଣ କରିବା? ଆଜି ଜନଗହଳି, ମଙ୍ଗଳବାର ପାଇଁ, ମାଆଙ୍କ ବାର ପାଇଁ ଜନଗହଳି ପ୍ରବଳ ଭିଡ଼ ଅଛି ଆଜି। ସକାଳୁ କିଛି ଖିଆ ହେଇନି ଏପର୍ଯ୍ୟନ୍ତ, ଭୋକ ହେଲାଣି ପ୍ରବଳ। ଆଉ କ'ଣ କରିବା?
ଗୋଟେ ବାବୁକୁ ଦେଖେଇ।
ତ ଆମେ ପ୍ରଥମେ ପ୍ରଥମେ ପଡ଼ିଗଲୁ ସକାଳୁ ସକାଳୁ ବୋଲି ପୁରା ଫାଙ୍କାରେ ପଳେଇନୁ। ବର୍ତ୍ତମାନ ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ପୁରା ଦେଖନ୍ତୁ, ପୁରା ଏକଦମ ଲମ୍ବା, ମନ୍ଦିର କତରୁ ପୁରା ଏକଦମ ବାହାର ପର୍ଯ୍ୟନ୍ତ ପୁରା ଲମ୍ବା ଲାଇନ୍ ଲାଗିଯାଇଛି। ଆଉ ସେତେବେଳେ ପ୍ରଥମେ ପ୍ରଥମେ ପଳେଇନୁ ଫାଙ୍କା ଫାଙ୍କାର, ଏଇଲେ ତ ପୁରା ଭିଡ଼ ହେଇଗଲାଣି ଅଧିକ ଅଧିକ। ଚାଲ ଉଠା ଭୋଗ। ଏ ଆମ ଡଲାଟା ତ ଯୋଉ ଡଲା କିଣା ହେଇଥିଲା, ଯୋଉଠୁ ପ୍ରସାଦ କିଣା ହେଇଥିଲା, ତ ଡଲା ନେଇକି ସେଠି ଫେରେଇବାର ଅଛି ପୁଣି। ତ ସେଠି ଡଲାକୁ ଫେରେଇବା। ଏ ଦେଖ କେମିତି ଲମ୍ବା ଲାଇନ୍ ପୁରା ଲାଗିଯାଇଛି, ପୁରା ରାସ୍ତା ପାର ହେଇଯାଇଛି ସେପଟ। ଚାଲ। ଲମ୍ବା ଲାଇଟ୍, ଟିକେ ଟିକେ ସାଇଡ୍ ହେଇଯାଅ, ପଳେଇବା। ଏଇବାଟେ ପଳେଇବା, ଏଇବାଟେ
ଟିକେ ଝିଅ ସାଇଡ୍ ହେଲୁ।
ଏଇବାଟେ ପଳେଇବା। ଚାଲ ଚାଲ ବାବା, ପୁରା ଲାଇନ୍ ଲାଗିଯାଇଛନ୍ତି ଲମ୍ବା ଏକଦମ ଏପଟ। ହଁ। କେତେ ଭିଡ଼ ଆଜି, ପ୍ରବଳ ଭିଡ଼। କାହିଁକିନା ଜୋତାଟା ଗାଡ଼ିରେ ଛାଡ଼ି ଦେଇକି ଆସୁ ନା, ଖାଲି ପାଦର ପୁରା ଏକଦମ ଚାଲିଛୁ, ପୁରା ପାଦର ଗରମ ହେଇଯାଉଛି ଏ ଯେଉଁ ପିଚର। ଆହା, ଚାଲ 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 ଚାଲ। କୋଉଠି ରହିଲା ଗାଡ଼ିଟା? ଗାଡ଼ିଟା କୋଉଠି ରହିଲା? ଓ, ଏ ଆଗରେ ଅଛି ଗାଡ଼ିଟା, ଏଇଠି ଅଛି।
ଖାଇବ ନା ଖାଇବ?
ପ୍ରମୋଦ, ଇଏ ଯୋଉ ବସ୍ ଚାଲିଛି କେଉଁଝର ପ୍ରମୋଦ ବସ୍। ଚାଲ କେଉଁଝର। ଗାଡ଼ିଟା କୋଉଠି ରହିଲା? ଗାଡ଼ିଟା କୋଉଠି ରହିଲା? ଏଇ ଆଗରେ ଅଛି ଗାଡ଼ିଟା। ତ ଚାଲନ୍ତୁ, ଆପଣମାନେ ବି ଘଟଗାଁ ବୁଲିବାକୁ ଆସନ୍ତୁ, ଘଟଗାଁ ବୁଲିବେ, ମାଆଙ୍କୁ ଦର୍ଶନ କରିବେ। କିନ୍ତୁ ମଙ୍ଗଳବାରିଆ ବହୁତ ଭିଡ଼, ତେଣୁ ସେଇ ହିସାବରେ ଆପଣ ଆସିବେ, ଅଲଗା ବାରରେ ଆସିବେ, ସେ ଫାଙ୍କା ରହିବ। ମଙ୍ଗଳବାର ପ୍ରବଳ ଭିଡ଼। ଏ ରହିଲା ଆମର ଗାଡ଼ି, କେଉଁଠି ରହିଲା? ଭିତରେ ବୋଧେ। କ'ଣ ହେଲା? ଏ ଯେଉଁ ସେ ଭୋଗବାଲାର ତା ଡଲାଟା ଫେରେଇଦେବା।
ରେଟ୍ଟା ଛିଡ଼େଇ ଏଠି 2200 କହିଥିଲା, ସେଠିକି କେତେ ପଇସା କହିବି ପଚାରିବି। ରେଟ୍ ଛିଡ଼େଇକିରି ସେ ଗାଡ଼ି ଯିବ, ଆମେ ବୁଲି ଯାଇଥାନ୍ତେ ଯାଇଥିଲା।
ଯିବା, କ'ଣ ହେଲା?
ହଁ।
ସେ କୁଆଡ଼େ ଗଲା?
କ'ଣ କହୁଛ କୁହ। ଆଉ ସୀତାମୁଣ୍ଡି ଏକା ସବୁଆଡ଼େ ଦେଖି ଆଇଥାନ୍ତ।
ଚାଲ, ଗାଡ଼ି କୁଆଡ଼େ ଗଲା?
ବଡ଼ ସମସ୍ୟା, ଗାଡ଼ି ଷ୍ଟାଣ୍ଡରେ ଥିଲା, ଆମେ ଛାଡ଼ିକି ଗନୁ, ଗାଡ଼ି ବର୍ତ୍ତମାନ ପାଉନୁ। ଖୋଜି ଗାଡ଼ି କୁଆଡ଼େ ପଳେଇଲା। ଆଉ କୁଆଡ଼େ ପଳେଇଲା ଗାଡ଼ି? ସେ ଆଗକୁ ପଳେଇଛି ନା କ'ଣ? କ'ଣ କରିବ କଣି? କୁଆଡ଼େ ପଳେଇଲା ସେ? ଜୋତା ଫୋତାଟା ତା ଗାଡ଼ିରେ ରହିଲା, ଗୋଡ଼ ଗୁଡ଼ା ଏଇଟା ଗରମ ହେଇଗଲାଣି। କୁଆଡ଼େ ପଳେଇଲା କନି ସେ? ଓ ଖୋଜି ଖୋଜି ଯାହା ହଉ ଗାଡ଼ିଟା ମିଳିଗଲା, ଟିକେ ଶାନ୍ତି ବି ଲାଗିଲା। ଯୋଉ ଗରମର ଯାହା ପାଦ ଗୁଡ଼ା, ଜୋତା ଗୁଡ଼ା ଛାଡ଼ି ଦେଇଥିଲୁ ଗାଡ଼ିର, ପୁରା ଏକଦମ ଖାଲି ପାଦ ଗୁଡ଼ା ଗରମର ସିଝିଗଲାଣି।
ସେ ଡାକିଦିଅ ତାଙ୍କୁ ଏଇଠି, ଏକାଥରେ ହୋଟେଲରେ ଖାଇଦେବା, ଖାଇଦେଇକି ପଳେଇବା।
ଏଇଠି ଖାଇବା?
ହଁ।
ବିନା ପିଆଜ ରସୁଣ ବୋଧେ?
ହଁ।
ଦହି ପଖାଳ ମିଳିବ?
ସବୁ ମିଳିବ।
ଏଇଟା ହୋଟେଲ।
ହଁ, ସେ ଆଗକୁ ପଳେଇ ଆସନ୍ତୁ, ଏଇଠି ବସିକି ଖାଇବା।
ହୋଟେଲ ତାରିଣୀ। ତ ଦେଖିବା କ'ଣ କ'ଣ ଖାଇବା ଅଛି ସେଠି। ପଖାଳ, ଦହି ପଖାଳ ଖାଇଦେବା ଆଉ ନା କ'ଣ?
କୁଆଡ଼େ ଯିବ? ସୀତାବିଞ୍ଜି।
ସୀତାବିଞ୍ଜି, ସୀତାବିଞ୍ଜି ଏଠି କେତେ କିଲୋମିଟର?
ସୀତାବିଞ୍ଜି ଯାଇ ହବନି, ଯାଇ ହବନି। କାହିଁକି କହୁନି, ଏଟା ମୁଁ ରାତି ଅନିଦ୍ରା, ଆଉ ଏଟା ମୋ ମୁଣ୍ଡ ବିନ୍ଧିଲାଣି, ଆଖି ପୁଡ଼ିଲାଣି, ଆଉ ହବନି, ତୁମେ ପଳେଇ ଚାଲ।
ଏଇଗୁଡ଼ା ନଉନୁ, ସେ କରେ।
ସୀତାବିଞ୍ଜି ଏଠୁ ଯିବ ଢିଙ୍କଟ। ଢିଙ୍କଟ ହେଲା 14, ସିଏ ଯିବ ଏଠୁ 10।
ହଁ।
ଏଇଠି 25 କିଲୋମିଟର।
ଏଠି ସେଇ ଧୋଇ ବସ୍ତା ନଡ଼ିଆ କୋରା ଖାଇବୁ ନା ନଡ଼ିଆ କୋରା?
ନା।
ଏ ଅଟା ମିଶେଇଛନ୍ତି ନା କ'ଣ ମିଶେଇଛି କ'ଣ?
28।
ତ ଫାଇନାଲି ବର୍ତ୍ତମାନ ଆମେ ଘଟଗାଁ ଛାଡ଼ିଦେଲୁ ଆଉ ଚାଲିଲୁ ଆମେ ଆନନ୍ଦପୁର। ଦେଖିବା, ଖିଆ ପିଆ ହେଇନି, ଆନନ୍ଦପୁର ଆଡ଼େ ଖାଇବୁ ବୋଲି ଗୋଟେ ଯୋଜନା ଚଲେଇଛୁ। ଦେଖାଯାଉ କେଉଁଠି ଖିଆ ହେଉଛି। ଆଉ ଚାଲିଲୁ ବର୍ତ୍ତମାନ ଜଙ୍ଗଲ ଭିତରେ ଚାଲିଛି ଗାଡ଼ି, ଦୁଇ ଚାରିଟି ଜଙ୍ଗଲ।
ଗୋଟିଏ ଭଡ଼ା କରିବୁ, ଅଧିକା କରିପାରିବୁ।
ଓ ଚାଲ ଚାଲ, ଖାଇନିଅ ଚାଲ। ସକାଳୁ ପୁରା କିଛି ଖିଆ ହେଇନି ଭାଇ ସାହେବ, ପେଟଟା ପୁରା ଏକଦମ। କଦଳୀ ଦିଟା ଖାଇଦିନି, ଖାଇନି ମାନେ କଦଳୀ ଦିଟା ଖାଇଦିନି। ଚାଲ ଚାଲ, କ'ଣ ଖାଇ ଖୁଆ ଦବ ଚାଲ। ଓ ତୁମକୁ କ'ଣ ଓହ୍ଲେଇତେ ଆହୁରି କଷ୍ଟ ହେଉଛି କି? ଅଞ୍ଜଳି, ଖାଇଦେଲୁ, ଡାକିଲୁନି? ହଁ।
ତମକୁ ତ ଅପେକ୍ଷା କରି କରି ଆମର ଏତିକି ଡେରି।
ହଁ, ଏତିକି ଡେରି, ଆମ ଭୋକ ହେଲାଣି। ଚଲ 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 ଚଲ, ଏଇଟା ଏଇଠିକା ଏଇଠି ଚାଲିଆ। ଭିଡ଼ ଅଛି ଦୋକାନଟା। ଧୋଇକି ଆସିକି ଖାଇବୁନି କି ତୁ? ବଙ୍ଗୁରୁ ଖାଇବନି କି ଭାତ? ଭାଇ ସାହେବ, ଭୋକରେ ପୁରା ଏକଦମ ପେଟଟା ସକାଳୁ ପୁରା ଗ୍ୟାସ୍ ହେଇଥିଲା, ସକାଳୁ ପୁରା ପେଟଟା ଖାଲି ହେଇଗଲାଣି। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 1। ଆଉ ଆମର ଏଇ ଛୁଆଟି ନଣ୍ଡା ହେଲା, ଘଟଗାଁର ଇଆରି ପଡ଼ିଲା ଚୁଟି। ଏଇ ନଣ୍ଡା ନାଣ୍ଡି, ନାଣ୍ଡି ଖାଇସାରିଲୁଣି କିଲୋ ତୁ? ନାଣ୍ଡି, ଏ ନାଣ୍ଡି, ଏ ତ ଡାକିନେ ଶୁଣୁନି, ଅନଉନି। ସିଏ ଆସିବ ଆପେ, ସିଏ ତାକୁ କ'ଣ ଡାକିବ? ସେ କ'ଣ ସବୁ ସାଧା ଦିଅ, ସାଧା ସବୁ। ଆହୁରି ଆସୁଛନ୍ତି, ଏଇଠି ଦିଅ ଆଗେ। ଯାଇକି ଆସିବ ନା।
ଫଟୋ ଉଠେଇ ଉଠେଇ ଚାଲିଥାନ୍ତି।
ପୁରା ଏକଦମ ଦେଇ ମାନେ ଅର୍ଡ଼ର ନେଇକି ପୁରା ବାଢ଼ିକି ପୁରା ସାଇଜ୍ କରିକି ଡାଲି ଫାଲି ସବୁ ଆଣିକି ଦେବେ। ଦେବା ସିଷ୍ଟମଟା ପୁରା ଭଲ ଅଛି। ପୁରା ଶାଳପତ୍ର ଦିଆହେଇଛି, ତାପରେ ଭାତ, ଗରମ ଭାତ। ଦେବା ସିଷ୍ଟମଟା ଭଲ ଅଛି। ଖାଅ ଖାଅ, ତୁମେ ଆଗେ ଖାଅ। ମୋର ଆସୁଛି ଭାତ। ମୁଁ ଖାଇବିନି, ମୁଁ ରୁଟି ଖାଇବି। ଆଁ? ଡାଲି। କିଏ? ଡାଲି, ଏଟା ଚିପ୍ସ, ସାଲାଡ଼ ଅଛି, ଆଳୁ ଭର୍ତ୍ତା ଅଛି। ଖାଅ ଖାଅ।
ଘରେ ଏମିତି ଟାକିଆ ଦିଟା କଲେ ହବ।
ହଁ, ଡାଲି ଖାଇବୁନି କି? ହେଲେ ହରଡ଼ ଡାଲି ଖା।
ଆଳୁ ଭର୍ତ୍ତା ନା କଣ?
ଆଳୁ ଭର୍ତ୍ତା, ସାଲାଡ଼ ଆଉ ଚିପ୍ସ, କଲରା ଚିପ୍ସ। ଚାଲ ଚାଲ, ଖାଇଦିଅ ଆଗେ, ଖାଇନେବା। ଚାଲ, ଦେଖା ଟିକେ ମସଲା। ଏଇଟା ମସଲା ବଡ଼ି ନା? ଏଇଟା ବିରି ବଡ଼ି ପୁରା ମସଲା ପଡ଼ିକି ହେଇଛି। 170 500, ତାମାନେ 170 200, 7 7 14, 340 ଟଙ୍କା କିଲୋ। ଚାଲ।
170।
ବଡ଼ ଠିକ୍ 3ଟା ବେଳେ ପହଞ୍ଚିଲେ। ଆଉ ଆମେ 12ଟା ବେଳେ ବାହାରିଲୁ, ବର୍ତ୍ତମାନ ଘରେ ଆସିକି ପହଞ୍ଚିଲୁ 3ଟା ବେଳେ। ବାଟରେ ଦୁଇ ଜାଗାରେ ରହିଗନୁ, ନହେଲେ ଆହୁରି ମାନେ 2ଟା ସୁଦ୍ଧା ପହଞ୍ଚି ଯାଇଥାନ୍ତୁ। ବହୁତ ସମୟ ରହିଗଲେ ବାଟରେ ଦୁଇ ଜାଗା ଖାଇଲେ, ପୁଣି ଏଠି ଅଧଘଣ୍ଟା ବେଳେ ପଳେଇଲା ଖାଲି ଖାଇବାର। ଆଣ ସବୁ ନଡ଼ିଆ ଫଡ଼ିଆ ଯାହା ଅଛି ଭୋଗ ଫୋଗ ନିଅ। ଓହ, ଗୁଳୁଗୁଳିଟା ପ୍ରବଳ ହେଉଛି। ପାଣି ବୋତଲ ଆଣିବୁ ମନେ କରିକି। ନଡ଼ିଆ ବ୍ୟାଗଟା ଅଛି ନା କ'ଣ? ନଡ଼ିଆ ବସ୍ତାଟା ତଳେ ଅଛି, ନଡ଼ିଆ ବସ୍ତାଟା ଉଠେ। ଖୁସି ତ ଆମେ ତ ସେପଟରୁ ଖାଇକି ହୋଟେଲରୁ ପଳେଇ ଆସିଥିଲୁ। ଆସି ଘରେ ପହଞ୍ଚିଲା ପରେ ଏତେ ଦେହଟା ଟାୟାର୍ଡ଼ ଲାଗିଲା ଯେ ଶୋ ଶୋକା ଶୋଇ ପଡ଼ିଥିଲି। ଅବିକା ଉଠିନି, ଉଠିକି ଚା ଟିକେ ପିଇନି, ଆଉ ବର୍ତ୍ତମାନ ଟିକେ ଯାହା ଫ୍ରେଶ୍ ଲାଗିଲା। ଆଉ ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରିଦେଉଛି। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲର ପ୍ରଥମ ଥର ପାଇଁ ଆସନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ବାଏ ବାଏ।